ଆମେରିକାରେ ଆରମ୍ଭ ହେଲା ଟ୍ରମ୍ପ ରାଜ। 47ତମ ରାଷ୍ଟ୍ରପତି ଭାବରେ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ନେଲେ ଟ୍ରମ୍ପ। କହିଛନ୍ତି, ଆମେରିକା ପାଇଁ ବର୍ତ୍ତମାନ ସୁବର୍ଣ୍ଣ ଯୁଗର ଆରମ୍ଭ ହୋଇଛି। ଆମେରିକାବାସୀଙ୍କ ସେବା ପାଇଁ ଭଗବାନ ତାଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିଛନ୍ତି ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଗତ 2021 ଜାନୁଆରୀ 6 କ୍ୟାପିଟାଲ ଦଙ୍ଗା ଘଟଣାରେ ଥିବା 1500ରୁ ଅଧିକ ଅଭିଯୁକ୍ତଙ୍କୁ କ୍ଷମା ପ୍ରଦାନ କରିଛନ୍ତି ଟ୍ରମ୍ପ। ନିଜର ସ୍ୱତନ୍ତ୍ର କ୍ଷମତା ବଳରେ ଏହି ପଦକ୍ଷେପ ସେ ନେଇଛନ୍ତି। କର୍ଣ୍ଣାଟକର ବେଲଗାଭିରେ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ସମାବେଶ। ସାମିଲ ହୋଇଛନ୍ତି ଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ହେଭିୱେଟ୍। ବେଲଗାଭି ସ୍ଥିତ ତିଲକାୱାଡ଼ିରେ 1924ରେ ବସିଥିବା କଂଗ୍ରେସ ମହାଧିବେଶନର ଶତବାର୍ଷିକ ଅବସରରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ 14 ମାଓବାଦୀ ସଫା। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 14 ମାଓବାଦୀ। ନୂଆପଡ଼ା ଏବଂ ଛତିଶଗଡ଼ର ଗରିଆବନ୍ଦ ସୀମାରେ ଏନ୍କାଉଣ୍ଟର। ମୃତକଙ୍କ ମଧ୍ୟରେ ଦୁଇ ମହିଳା ମାଓବାଦୀ ଥିବା ସୂଚନା ମିଳିଛି। ସାଧାରଣତନ୍ତ୍ର ଦିବସ ପାଇଁ ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଡୋଡା ଏବଂ ଭଦ୍ରବାହରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ଯବାନ। ଚେକପୋଷ୍ଟ ନିକଟରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଇଛି। ଯାତ୍ରୀ ଏବଂ ଡ୍ରାଇଭରଙ୍କର ପରିଚୟପତ୍ର ସହିତ ଗାଡ଼ିର କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଆଗ୍ରାରେ ପୋଲିସର ଏନ୍କାଉଣ୍ଟର। ପୋଲିସର ଗୁଳିମାଡ଼ରେ ଜଣେ ଅଭିଯୁକ୍ତ ଆହତ ହୋଇଛି। ଆହତକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଏକ ଅଭିଯୋଗ ଆଧାରରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁହାଁମୁହିଁ ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେହବାଜକୁ ନେଇ ମୁମ୍ବାଇ ପୁଲିସର ସିନ୍ ରିକ୍ରିଏସନ୍। ମହମ୍ମଦ ସରିଫୁଲ ଇସଲାମ ଓରଫ ବିଜୟ ଦାସକୁ ଅଭିନେତା ସୈଫ ଅଲି ଖାନଙ୍କ ଘରକୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା ମୁମ୍ବାଇ ପୁଲିସ। ଆହତ ସୈଫ ଅଲି ଖାନଙ୍କୁ ଭେଟିଲେ ତାଙ୍କ ମା ଶର୍ମିଲା ଟାଗୋର। ଆଜି ମୁମ୍ବାଇର ଲୀଲାବତୀ ହସ୍ପିଟାଲ ଯାଇ ସୈଫକୁ ଭେଟିଛନ୍ତି। ଗତ କିଛିଦିନ ତଳେ ସୈଫ ଘରେ ଥିବାବେଳେ କିଛି ଦୁର୍ବୃତ୍ତ ସେମାନଙ୍କୁ ଆକ୍ରମଣ କରିଥିଲେ। ଛୁରାମାଡ଼ର ଶିକାର ହୋଇ ସୈଫ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଜମ୍ମୁ କାଶ୍ମୀରର ବାନ୍ଦିପୁରାରେ ପ୍ରବଳ ବରଫପାତ। ବରଫପାତ ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘର ଏବଂ ରାସ୍ତାଘାଟ ବରଫାବୃତ ହୋଇ ରହିଛି। ରାଜରାସ୍ତାରେ ବରଫ ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ତରଫରୁ ଜେସିବି ସାହାଯ୍ୟରେ ସେଗୁଡ଼ିକୁ ସଫା କରାଯାଉଛି। ମନମୋହୁଛି ଶ୍ରୀନଗରର ପ୍ରାକୃତିକ ପରିବେଶ। ପ୍ରବଳ ଶୀତ ଏବଂ କୁହୁଡ଼ି ସତ୍ତ୍ୱେ ପର୍ଯ୍ୟଟକଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଦେଶ ବିଦେଶରୁ ଶହ ଶହ ପର୍ଯ୍ୟଟକ ଶ୍ରୀନଗରକୁ ଛୁଟି ଆସୁଛନ୍ତି। ଏଠାକାର ବରଫପାତ, ବୋଟିଂ ପର୍ଯ୍ୟଟକଙ୍କୁ ବାନ୍ଧି ରଖୁଛି। ସେପଟେ ଥଣ୍ଡା ବଢ଼ୁଥିବାରୁ ପର୍ଯ୍ୟଟକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉତ୍ତରାଖଣ୍ଡର ହରିଦ୍ୱାରରେ ଶୀତ ଲହରୀ। ଗତ କିଛିଦିନ ଧରି ଥଣ୍ଡା ସହିତ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଶୀତ ସହିତ କୁହୁଡ଼ି ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ପ୍ରଭାବିତ ହେଉଛନ୍ତି। ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳୁଥିବା ମଧ୍ୟ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରବଳ କୁହୁଡ଼ି ସହିତ ଶୀତ ଲହରୀ ଜାରି ରହିଛି। ଗତ କିଛିଦିନ ଧରି ଲତା ମଙ୍ଗେଶକର ଛକ ସମେତ ବିଭିନ୍ନ ଅଞ୍ଚଳରେ ଶୀତ ବଢ଼ିବା ସହିତ କୁହୁଡ଼ି ବି ବଢ଼ିବାରେ ଲାଗିଛି। କୁହୁଡ଼ି ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପ୍ରୟାଗରାଜରେ ପବିତ୍ର ମହାକୁମ୍ଭ ମେଳା। ମହାକୁମ୍ଭରେ ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ପ୍ରବଳ ଥଣ୍ଡା ସତ୍ତ୍ୱେ ଲକ୍ଷ ଲକ୍ଷ ଭକ୍ତ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି। ସଙ୍ଗମରେ ବୁଡ଼ ପକାଇଲେ ସବୁ ପାପ ଧୋଇଯିବା ସହିତ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସୁଛି ସାଧାରଣତନ୍ତ୍ର ଦିବସ। ଏନେଇ ଚାରିଆଡ଼େ ପ୍ରସ୍ତୁତି ଜୋର ଧରିଥିବା ବେଳେ ଦିଲ୍ଲୀରେ ପରେଡ୍ ଜମୁଛି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନଙ୍କ ଫୁଲ୍ ଡ୍ରେସ୍ ରିହର୍ସାଲ ବି ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ଏବଂ କୁହୁଡ଼ିରେ ପ୍ୟାରେଡ୍ କରୁଛନ୍ତି ଏକାଧିକ ପ୍ଲାଟୁନ୍ ଫୋର୍ସ। ବରିଷ୍ଠ ଅଧିକାରୀମାନେ ପରେଡର ଅନୁଧ୍ୟାନ କରୁଛନ୍ତି। ପକ୍ଷୀ ଶିକାରୀ ଗିରଫ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ବେଳେ ଜଣେ ପକ୍ଷୀ ଶିକାରୀକୁ ଗିରଫ କରିଛନ୍ତି। ଶିକାରୀ ନିକଟରୁ 9ଟି ମୃତ ବିଦେଶାଗତ ପକ୍ଷୀ ଜବତ କରାଯାଇଛି। ନୀଳଗିରି ଅଞ୍ଚଳ ପାଇଁ ଗୌରବ ଆଣିଲେ ନୀଳଗିରିର ଆଦିବାସୀ ଝିଅ ଶୁଭଶ୍ରୀ ସିଂ। ପ୍ରଥମ ଥର ପାଇଁ ମହିଳା ଖୋଖୋ ଭାରତୀୟ ଦଳ ନେପାଳକୁ ହରାଇ ଚାମ୍ପିୟନ ହୋଇଛି। ମହିଳା ଦଳରେ ଓଡ଼ିଶାରୁ 2 ଜଣ ଖେଳୁଥିଲେ। ନୀଳଗିରି ଶାଳବନ୍ଧ ଗାଁର ରବୀନ୍ଦ୍ର ସିଂଙ୍କ ଝିଅ ସୀମା ସିଂଙ୍କର ଝିଅ ହେଉଛନ୍ତି ଶୁଭଶ୍ରୀ ସିଂ। ତାହାଙ୍କୁ ନେଇ ସବୁଆଡ଼େ ଏବେ ଚର୍ଚ୍ଚା। ପାରାଦୀପର ଜୟଦେବ ସଦନ ପଡ଼ିଆରେ ବିଶାଳ ଶ୍ରମିକ ସମାବେଶ। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ସନାତନ ବେହେରାଙ୍କ ସଭାପତିତ୍ୱରେ ବହୁ ଶ୍ରମିକ ନେତା ଏବଂ ଶ୍ରମିକ ଯୋଗ ଦେଇଥିଲେ। ଏହି ସମାବେଶରେ ବିଭିନ୍ନ ଶିଳ୍ପ ଦ୍ୱାରା ଶୋଷଣର ଶିକାର ହେଉଥିବା ବେଳେ ଶ୍ରମିକ ଛଟେଇ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଲଳିତକଳା ଏକାଡେମୀ ଏବଂ ରାଜ୍ୟ ସରକାରଙ୍କ ସଂସ୍କୃତି ଭବନର ମିଳିତ ସହଯୋଗରେ ପେଣ୍ଟିଂ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଏଥିରେ ରାଜ୍ୟର 20 ଜଣ ଜଣାଶୁଣା ଚିତ୍ରଶିଳ୍ପୀ ସେମାନେ ଯୋଗ ଦେଇଛନ୍ତି। କଟକରେ ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗର ମିଳିତ ସହଯୋଗରେ ପରିକ୍ରମା ଦିବସ ପାଳିତ ହେବ। ଏଥିପାଇଁ ଏଠାରେ ନେତାଜୀଙ୍କ ଉପରେ ବିଭିନ୍ନ ପେଣ୍ଟିଂ, ମଡେଲ, ସିନେମା ପ୍ରଦର୍ଶିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ତିନିଦିନିଆ ଉତ୍ସବକୁ 23 ତାରିଖ ଦିନ ଉଦ୍ଘାଟନ କରିବେ ବୋଲି କାର୍ଯ୍ୟକ୍ରମ ରହିଛି।
ପାଟକୁରାରେ 7 ଦିନ ବ୍ୟାପୀ ଚାଲିଛି ମକର ମେଳା ବା ମକର ମହୋତ୍ସବ। ଏହି ମଞ୍ଚରେ ଅପକମିଂ ଓଡ଼ିଆ ଫିଲ୍ମ ଆଞ୍ଜେଲର ପ୍ରମୋସନ କରିଛନ୍ତି ଫିଲ୍ମର ଲିଡ୍ କଳାକାର ପାର୍ଥସାରଥୀ ଏବଂ ନାୟିକା କାବ୍ୟା କିରଣ। ନିଜ ନିଜ ମନପସନ୍ଦର ଷ୍ଟାରମାନଙ୍କୁ ଦେଖିବାକୁ ଦର୍ଶକେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଡ଼ ଜମାଇଥିଲେ। ବଲାଙ୍ଗୀର କଳା ସଂସ୍କୃତିର ସାଂସ୍କୃତିକ ମହାକୁମ୍ଭ ବଲାଙ୍ଗୀରର 22ତମ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଛି। ପ୍ରଥମ ଦିନରେ ଦୁଲୁକିଥିଲା କୋଶଲ କଳା ମଣ୍ଡଳ ପଡ଼ିଆ। ରାଜସ୍ଥାନର ଘୁମୁର, ମହାରାଷ୍ଟ୍ରର ଲୋକନୃତ୍ୟରେ ଦୁଲୁକିଥିଲା ମଞ୍ଚ। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଥିଲେ।